ଲୋହଗଡ଼ ଦୁର୍ଗ ହତ୍ୟାକାଣ୍ଡ ସିୟା ହିଁ କେତନକୁ ଠେଲିଥିଲା। ଭାବି ପତ୍ନୀ ସିୟା ହିଁ କେତନକୁ ଠେଲି ଦେଇଥିଲେ ତଳକୁ। ଏହା କୋର୍ଟରେ ପ୍ରମାଣ କରିବା ପୋଲିସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ପୁନେ ଗ୍ରାମାଞ୍ଚଳ ପୋଲିସର ଦାବି ଅନୁଯାୟୀ ଜୁନ୍ 18ରେ ଲୋହଗଡ଼ ଦୁର୍ଗରେ 25 ବର୍ଷୀୟ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ମୃତ୍ୟୁ କୌଣସି ଦୁର୍ଘଟଣା ନଥିଲା, ଏହା ଥିଲା ସୁଚିନ୍ତିତ ହତ୍ୟାକାଣ୍ଡ। ଏହି ମାମଲାରେ ପୋଲିସ କେତନଙ୍କ ଭାବି ପତ୍ନୀ ସିୟା ଗୋଏଲ ଏବଂ ତାଙ୍କ ପ୍ରେମିକ ଚେତନ ଚୌଧୁରୀଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରିଛି। ତେବେ ଆଇନ ବିଶେଷଜ୍ଞଙ୍କ ମତରେ ପୋଲିସ ପାଇଁ ଅଭିଯୋଗ ଆଣିବା ଯେତିକି ସହଜ, ଅଦାଲତରେ ଏହି ଷଡ଼ଯନ୍ତ୍ରକୁ ପ୍ରମାଣିତ କରି ଦୋଷୀ ସାବ୍ୟସ୍ତ କରିବା ସେତିକି କଷ୍ଟକର ହେବ। କାରଣ ସମ୍ପୂର୍ଣ୍ଣ ମାମଲା ପାରିପାର୍ଶ୍ୱିକ ପ୍ରମାଣ ଉପରେ ଆଧାରିତ। ନଭେମ୍ବର ମାସରେ କେତନ ଓ ସିୟାଙ୍କ ବିବାହ ହେବାର ଥିଲା। ବିବାହ ପୂର୍ବରୁ ଉଭୟ ଲୋହଗଡ଼ ଦୁର୍ଗକୁ ବୁଲିବାକୁ ଯାଇଥିବା ବେଳେ ସେଠାରେ 400 ଫୁଟ ଉଚ୍ଚରୁ ପଡ଼ି କେତନଙ୍କ ମୃତ୍ୟୁ ହୋଇଥିଲା। ସିୟା ପ୍ରଥମେ କହିଥିଲେ ଯେ ଫଟୋ ଉଠାଇବା ବେଳେ କେତନଙ୍କ ଗୋଡ଼ ଖସି ଯାଇଥିଲା, କିନ୍ତୁ ପୋଲିସ ଯେତେବେଳେ ମୋବାଇଲ ଡାଟା ଯାଞ୍ଚ କଲା, ସେତେବେଳେ ପୁରା ସତ ସାମ୍ନାକୁ ଆସିଥିଲା। ସିୟା ପରିବାର ଚାହୁଁଥିବା ବାହାଘରରେ ଖୁସି ନଥିଲେ। ସେ ମାସେ ପୂର୍ବରୁ ନିଜ ପ୍ରେମିକ ଚେତନକୁ ଗୁପ୍ତରେ ବିବାହ କରିସାରିଥିଲେ। କେତନଙ୍କ ସହ ବାଲି ଯିବାର ଯୋଜନାକୁ ପଣ୍ଡ କରିବା ପାଇଁ ସେ କେତନଙ୍କ ପାସପୋର୍ଟ ମଧ୍ୟ ଚିରି ଦେଇଥିଲେ। ଉଭୟ ସିୟା ଓ ଚେତନ ହତ୍ୟାକାଣ୍ଡ ପୂର୍ବରୁ 238 ଘଣ୍ଟା ବା 2000ରୁ ଅଧିକ ଥର ଫୋନ୍ରେ କଥା ହୋଇ ଷଡ଼ଯନ୍ତ୍ର ରଚିଥିଲେ। ସିୟା ନିଜ ଫୋନ୍ରେ ପୂର୍ବରୁ ଘଟିଥିବା ବଡ଼ ବଡ଼ ହତ୍ୟାକାଣ୍ଡର ତରିକା ମଧ୍ୟ ସର୍ଚ୍ଚ କରିଥିଲେ। ଘଟଣା ଦିନ ଚେତନ ନିଜ ଚେହେରା ଲୁଚାଇ ଲୋହଗଡ଼ ଦୁର୍ଗରେ ବୁଲୁଥିବାର ସିସିଟିଭି ଫୁଟେଜ ମିଳିଛି। ଅଭିଯୁକ୍ତମାନେ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିଥିଲେ ମଧ୍ୟ ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁଯାୟୀ କୋର୍ଟରେ ଏହା ଗ୍ରହଣୀୟ ନୁହେଁ। ଘଟଣାସ୍ଥଳରେ କେହି ଆଖି ଦେଖା ସାକ୍ଷୀ ନାହାନ୍ତି କିମ୍ବା ଠେଲିଦେବାର କୌଣସି ଭିଡିଓ ରେକର୍ଡିଂ ନାହିଁ, ଯାହା ପୋଲିସ ନିଜେ ସ୍ୱୀକାର କରିଛି। ବର୍ତ୍ତମାନ ପୋଲିସ ଏହି ମାମଲାର ଚାର୍ଜସିଟ୍ ଦାଖଲ କରିବା ପ୍ରକ୍ରିୟାରେ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ସବୁଠୁ ବଡ଼ କଥା ହେଲା, ପୋଲିସ ବର୍ତ୍ତମାନ ସ୍ପଷ୍ଟ ଯେ ସିୟା ହିଁ କେତନକୁ ତଳକୁ ଠେଲି ହତ୍ୟା କରିଥିଲେ, କିନ୍ତୁ ୟାକୁ କୋର୍ଟରେ ପ୍ରମାଣ କରିବା ପୋଲିସ ପାଇଁ ବହୁତ ଡିଫିକଲ୍ଟ ହେବ କି? କାରଣ କୌଣସି ଆଖି ଦେଖା ସାକ୍ଷୀ ନାହାନ୍ତି, ସେଭଳି କୌଣସି ଭିଡ଼ିଓ ରେକର୍ଡିଂ ବା ଠେଲୁଥିବାର ଭିଡ଼ିଓ ରେକର୍ଡିଂ ବା ସେଭଳି କୌଣସି ପ୍ରମାଣ ନାହିଁ, କେବଳ ପାରିପାର୍ଶ୍ୱିକ ପ୍ରମାଣ। ତ ୟାକୁ କୋର୍ଟରେ ପ୍ରମାଣ କରିବା ପୋଲିସ ପାଇଁ ଗୋଟେ କଷ୍ଟସାଧ୍ୟ ବ୍ୟାପାର ହେବ କି ଆଶୁତୋଷ?
ଦେଖନ୍ତୁ ଏଲିନା, ବହୁତ କଥା ହେଇଛି ସିୟା, ଚେତନ ଆଉ କେତନକୁ ନେଇ, କିନ୍ତୁ ଯଦି ଆମେ କାନୁନ କଥା ଦେଖିବା, ଗୋଟେ ମର୍ଡରର ତିନିଟା କଥା ଥାଏ କାନୁନରେ ତାକୁ ପ୍ରୁଫ କରିବା ପାଇଁ। ଗୋଟେ ହେଲା ମୋଟିଭ, ଦୁଇଟା ହେଲା ୱିପନ, ହଉଛି ୱିଟନେସ୍। ଏ କ୍ଷେତ୍ରରେ ଆମେ ଯଦି ଦେଖିବା, ଚେତନ ଆଉ ସିୟା, ଯଦି ପୋଲିସ କଥା ଆମେ ମାନିବା, ଯଦି ଭିଡିଓ ଏଭିଡେନ୍ସ ଦେଖିବା, ତାହେଲେ ଚେତନ ଆଉ ସିୟା ସେଠାରେ ମଜୁଦ ଥିଲେ। କେମିତି ଯେମିତି ଆପଣ କହିଲେ, ଚେତନ ସେଠାରେ ହୁଡି ପିନ୍ଧିକିରି ବୁଲୁଥିଲେ। କିନ୍ତୁ ବର୍ତ୍ତମାନ ପୁଛତାଛ ପରେ ଚେତନ କହୁଛି ସିୟା କରେଇଛି, ସିୟା କହୁଛି ଚେତନ ଏସବୁ କରେଇଛି। ଆମେ ଯଦି ଯିବା, ଯଦି ଆମେ କାନୁନ କଥା ଦେଖିବା, ସୁପ୍ରିମକୋର୍ଟର ଯୋଉ ପଞ୍ଚଶୀଳ ନିୟମ ଅନୁଯାୟୀ ଆମେ ଯଦି ଦେଖିବା, ପାରିପାର୍ଶ୍ୱିକ ପ୍ରମାଣ ଆଧାରିତ ମାମଲାରେ ପ୍ରମାଣର ଶୃଙ୍ଖଳା, ମାନେ ଯୋଉଟାକୁ ଚେନ୍ ଅଫ ଏଭିଡେନ୍ସ କହନ୍ତି, ଏମିତି ହେବା ଦରକାର ଯେଉଁଥିରେ ଅଭିଯୁକ୍ତଙ୍କ ଦୋଷ ବ୍ୟତୀତ ଅନ୍ୟ କୌଣସି ସନ୍ଦେହ ନଥିବ। ତାପରେ ଆଉ ଗୋଟେ କଥା ରହିଲା, ପୋଲିସ ଆଗରେ ସ୍ୱୀକାରୋକ୍ତିର କୌଣସି ମୂଲ୍ୟ ନାହିଁ। 164ରେ ସେ ଯୋଉ ଷ୍ଟେଟମେଣ୍ଟ ଦେଇଥିବେ, ସେଟା ସେ କୋର୍ଟରେ ଆସିକିରି ମନା କରିବେ ଯେ ଆମକୁ ବଳପୂର୍ବକ ଆମଠୁ ଏଠୁ ନିଆଯାଇଛି। ଦ୍ୱିତୀୟ କଥା, ୱିଟନେସ୍ କେହି ନାହାନ୍ତି। ତାପରେ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ଅନୁଯାୟୀ, ଯେମିତି ମୁଁ କହିଲି, ପୋଲିସ ଆଗରେ ନିଜର ଯୋଉ ସ୍ୱୀକାରୋକ୍ତି ଥିବ ଏବଂ ପଞ୍ଚଶୀଳ ନିୟମ ସୁପ୍ରିମକୋର୍ଟ ଅନୁସାରେ ତାର କୌଣସି ମୂଲ୍ୟ ନାହିଁ। ତାପରେ ପ୍ରତ୍ୟକ୍ଷଦର୍ଶୀଙ୍କର ଅଭାବ, ଘଟଣାସ୍ଥଳରେ କେହି ଆଖି ଦେଖା ସାକ୍ଷୀ ନାହାନ୍ତି ଯିଏକି କହିବ ସିୟା ପେଲିଲା କି ଚେତନ ପେଲିଲା। ପୋଲିସ ନିଶ୍ଚିତ ଭାବରେ ଆସମ୍ପସନ କରୁଛି ଯେ ସିୟା ହିଁ ପେଲିଛି, ସିୟା ହିଁ ହତ୍ୟାକାରୀ। କିନ୍ତୁ ଯେମିତି ଚାର୍ଜସିଟ୍ ହେଲା ପରେ ଉଜ୍ଜଳ ନିକମ କହିଛନ୍ତି ସିଏ ଆସିବେ, ନିଶ୍ଚିତ ଭାବରେ ତାଙ୍କୁ ଆଡଭୋକେଟ ହିସାବରେ ତାଙ୍କର ଯୋଉ ବ୍ରିଲିଆନ୍ସ ଅଛି, ସେ କୋଉ ହିସାବରେ କାହାକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି ସେଟା ଦେଖିବା କଥା। ତାପରେ ଆଉ ଗୋଟେ କଥା, ଯୋଉ ଦୁର୍ଘଟଣାର ବାହାନା ଏମାନେ କରିଛନ୍ତି, ଡିଫେନ୍ସ ଓକିଲ କହିଛନ୍ତି ଯେ ଫଟୋ ଉଠେଇଲା ବେଳେ, ସେଲଫି ନେଲା ବେଳେ ଦୁର୍ଗର ପାହାଡିଆ ଏବଂ ବିପଜ୍ଜନକ ରାସ୍ତା ଯୋଗୁଁ ଏଟା ଚେତନ କେତନଙ୍କର ଗୋଡ ଖସି ଯାଇଥିଲା। ସିୟା ଏବଂ
ଦୁର୍ଘଟଣାର ରୂପ ଦେବାକୁ ପ୍ରୟାସ କରାଯାଇଥିଲା। ଇଏ ଗୋଟେ ଆକ୍ସିଡେଣ୍ଟ, ଫଟୋ ଉଠାଇବା ବେଳେ କେତନ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ସିୟା ପ୍ରଥମେ ପ୍ରମାଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାପରେ ପୁରା ଘଟଣାର ଖୁଲାସା ହୋଇଥିଲା। ପୋଲିସ ବର୍ତ୍ତମାନ କହୁଛି ଯେ ସିୟା ହିଁ କେତନକୁ ତଳକୁ ଠେଲି ହତ୍ୟା କରିଛି, କିନ୍ତୁ ୟାକୁ ପ୍ରମାଣ କରିବା ପୋଲିସ ପାଖରେ ଗୋଟେ କାଠିକର ପାଠ ହେବ କୋର୍ଟଙ୍କ ସାମ୍ନାରେ, କାରଣ କୌଣସି ମାନେ ଆଖି ଦୃଶ୍ୟ ସାକ୍ଷୀ କେହି ନାହାନ୍ତି ବା ସେଭଳି କୌଣସି ପ୍ରମାଣ ପୋଲିସ ହାତରେ ନାହିଁ, ଭିଡ଼ିଓ ରେକର୍ଡିଂ ଯେ ଯେଉଁଠିକି ସିଆ କେତନକୁ ତଳକୁ ଠେଲି ଦେଉଥିବେ। ତେଣୁ ୟାକୁ ପ୍ରମାଣ କରିବା କୋର୍ଟରେ ବହୁତ ଡିଫିକଲ୍ଟ ବ୍ୟାପାର ହେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।